କେବେ କାର୍ଯ୍ୟକ୍ଷମ ହେବ ଅକ୍ସିଜେନ୍ ପ୍ଲାଣ୍ଟ? 2 ବର୍ଷ ହେବ ରାଜ୍ୟ ସରକାରଙ୍କ ଭାଙ୍ଗୁନି ନିଦ। ରାଜ୍ୟରେ ପୂର୍ବ ସରକାର ସମୟରେ କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଦୁଇ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ବନ୍ଦ ହୋଇଛି। ହେଲେ ଓଡ଼ିଶାରେ ନୂଆ ସରକାର ଆସିଥିବାରୁ ଏହି ପ୍ଲାଣ୍ଟ ପୁଣି ଥରେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରିଛନ୍ତି ସ୍ଥାନୀୟ ଲୋକେ।
ଅଭାବ ରହୁଛି ରୋଗୀମାନଙ୍କ ପାଇଁ, ସେଥିପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ଦୁଇଟା କରାହେଇଥିଲା ଅର୍ଜେଣ୍ଟଲି। PM ଫଣ୍ଡରୁ ଗୋଟେ କରାହେଇଥିଲା, BM ଫଣ୍ଡରୁ ଗୋଟେ କରାହେଇଥିଲା। ଦୁଇଟା ପ୍ଲାଣ୍ଟ ବର୍ତ୍ତମାନ 2 ବର୍ଷ ହେଲା ବନ୍ଦ ହେଇକି ରହିଛି। ସବୁ ପ୍ରକାର ରୋଗ, ଡେଙ୍ଗୁ, ମ୍ୟାଲେରିଆ, ସବୁ ପ୍ରକାର, ତାପରେ ବହୁତ ସିରିୟସ୍ ପେସେଣ୍ଟକୁ ରେଫର୍ କରାହେଉଛି ଅନ୍ୟ ହସ୍ପିଟାଲକୁ। ଅକ୍ସିଜେନ୍ ପାଇଁ ଲୋକ ବି ବହୁତ ହଇରାଣ ହେଉଛନ୍ତି। ଏଠି ଅକ୍ସିଜେନ୍ ପ୍ଲାଣ୍ଟ କରାହେଇଛି ଲୋକ ପାଇଁ, ରୋଗୀମାନଙ୍କ ପାଇଁ ଅକ୍ସିଜେନ୍ ଦେବା ପାଇଁ, ମାତ୍ର ୱେର୍ ଅକ୍ସିଜେନ୍ ପ୍ଲାଣ୍ଟ ବନ୍ଦ ହେଇକି ରହିଛି, ତାକୁ ରିପେୟାର ହେଇପାରୁନାହିଁ। ବହୁତ ଅଥରିଟି ଆସୁଛନ୍ତି ଏଠି, ମାତ୍ର ସେମାନେ କୌଣସି ଷ୍ଟେପ୍ ନେଉନାହାନ୍ତି ଅକ୍ସିଜେନ୍ ପ୍ଲାଣ୍ଟକୁ ରିପେୟାର କରିବା ପାଇଁ। ତା ବଦଳରେ ସେମାନେ ଅନ୍ୟ ହସ୍ପିଟାଲକୁ, ବ୍ରହ୍ମପୁର କିମ୍ବା ୱାଇଜାଗକୁ ରେଫର କରିଦେଉଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟଜନକ ବିଷୟ।
ଏହି ମେଡିକାଲ କଲେଜକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ରୋଗୀମାନେ ଉନ୍ନତମାନର ଚିକିତ୍ସା ସେବା ପାଇଁ ଆସିଥାନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ପୂର୍ବାପେକ୍ଷା ରୋଗୀ ସଂଖ୍ୟା ବୃଦ୍ଧି ପାଉଛି। ନିୟମିତ ପ୍ରାୟ ଶହ ଶହ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହେଉଥିବା ବେଳେ 500ରୁ ଉର୍ଦ୍ଧ୍ୱ ରୋଗୀ ଡାକ୍ତରଙ୍କ ପରାମର୍ଶ ନେଇ ଫେରୁଛନ୍ତି। ତେବେ କିନ୍ତୁ ଏହି ମେଡିକାଲ କଲେଜରେ ଏକାଧିକ ସେବା ବନ୍ଦ ହୋଇଯାଇଛି। ବିଶେଷ କରି ଜରୁରୀ ସେବା ଭାବେ ବିବେଚିତ ଅକ୍ସିଜେନ୍ ସେବା ପ୍ରଦାନ ଦିଗରେ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ନିଶ୍ଚୟ ମେଡ଼ିକାଲରେ ଯେଉଁଟା ଏବେ ଅକ୍ସିଜେନ୍ ପ୍ଲାଣ୍ଟ ବସିଛି, ଏବେ ତ ବସିନି, 2.5 ବର୍ଷ ହେଇଯାଇଛି। ବଟ୍ ଆମେ ଯାଇକି ଯେଉଁଟା ମିଟ୍ କରିକି ପଚାରିଥିଲୁ ସୁପରିଟେଣ୍ଡେଣ୍ଟ ସାର୍କୁ, ତାଙ୍କୁ କହୁଛନ୍ତି କି ତାଙ୍କେ ଲେଟର୍ କରିଛନ୍ତି ସେଇଟା ଓକେ କରିବା ବୋଲେ ଆଉ ଥରେ ରିଷ୍ଟାର୍ଟ କରିବା ପାଇଁ। ବଟ୍ ଯଦି ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଗୋଟେ ଭେଣ୍ଡର ଆସି କାମ କରୁଛି, ସେ କ'ଣ ଟାଟା କମ୍ପାନୀ କ'ଣ କରୁଛନ୍ତି କହୁଛନ୍ତି ହେଲା, ଯଦି ସେ ଇନଷ୍ଟଲ୍ କରିଛନ୍ତି, ତାଙ୍କୁ ତ ମିନିମମ୍ ଟାଇମ୍ କ୍ରାଇଟେରିଆ ଥିବ କି ଏତେ ଦିନ ପାଇଁ ସେମାନେ ମେଣ୍ଟେନାନ୍ସ ଦେବାକୁ ପଡ଼ିବ, ୱାରେଣ୍ଟି ଇସ୍ୟୁ ଥାଉ ନହେଲେ ସର୍ଭିସ୍ ଯେଉଁଟା ତାଙ୍କର ମେମୋରାଣ୍ଡମ୍ ଯେଉଁଟା ସାଇନ୍ କରିଥିବେ ଡ୍ୟୁରିଂ ଦ ୱାର୍କସ୍ ଆଲର୍ଟ ହେଇଥିବ, ହେଲେ ତାଙ୍କୁ କାହିଁକି ସେଇଟା ଆକ୍ସନ୍ କରାଯାଉନି? ଯଦି ତାଙ୍କେ ଆସି କାମ କରିପାରୁନାହାନ୍ତି, ତାହେଲେ ସେଠି ଆକ୍ସନ୍ ନିଆଯାଉ।
ମେଡିକାଲ କଲେଜ ପରିସରରେ ଅକ୍ସିଜେନ୍ ପ୍ରସ୍ତୁତ ପାଇଁ ତିନିଟି ପ୍ଲାଣ୍ଟ ରହିଛି। ହେଲେ ସେଥିରୁ ମାତ୍ର ଗୋଟିଏ କାର୍ଯ୍ୟକ୍ଷମ ହୋଇଛି। କୋଭିଡ ସମୟରେ ଆରମ୍ଭ ହୋଇଥିବା ଏହି ଦୁଇ ପ୍ଲାଣ୍ଟ କିଛିଦିନ ସେବା ଯୋଗାଇବା ପରେ ଅଚଳାବସ୍ଥାରେ ରହିଛି। କେଉଁଠି ପକ୍ଷୀ ବସା କଲେଣି ତ ଅନ୍ୟ କେଉଁଠି ଲାଇଟ୍ ଝୁଲୁଛି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ଏନେଇ ମେଡିକାଲ କଲେଜ ଅଧୀକ୍ଷକ ଡାକ୍ତର ସୁଶାନ୍ତ କୁମାର ସାହୁଙ୍କୁ ପଚାରିବାରୁ ଅକ୍ସିଜେନ୍ ପ୍ଲାଣ୍ଟ ଖରାପ ଥିବା ସ୍ୱୀକାର କରିଛନ୍ତି।
କୋଭିଡ଼ ସମୟରେ ଆମର ଯେଉଁ ଦୁଇଟା ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ, LSA plant ଆମର ଇନଷ୍ଟଲେସନ୍ ହେଇଥିଲା 2021 ମସିହାରେ ଡ୍ୟୁରିଂ କୋଭିଡ଼। ତା ସହିତ ଆମର ଗୋଟେ ଲିକ୍ୱିଡ଼ ଅକ୍ସିଜେନ୍ ପ୍ଲାଣ୍ଟ ବି ଅଛି। ନମ୍ବର 2021ରେ ଯେଉଁ ଇନଷ୍ଟଲେସନ୍ ହେଇଥିଲା, ସେଇଟା 6 ମାସ କି 7 ମାସ ଚାଲିଲା ପରେ ସେଇଟା ଗୋଟେ ଖରାପ ହେଇଥିଲା। ତାପରେ ଆମର କମ୍ୟୁନିକେସନ୍ ହେଇଥିଲା 30/8/2022ରେ ଗୋଟେ କମ୍ୟୁନିକେସନ୍ ହେଇଥିଲା ଟୁ OSMCL। ତାପରେ ତାକୁ ପୁଣି ରିମାଇଣ୍ଡର ଦିଆଯାଇଥିଲା 22/12/2022ରେ। ଆଉ ତାପରେ ବି କିଛି କାମ ହେଇନଥିଲା। ସେ ଭିତରେ ତାର ଏକ୍ସପାୟରି ପିରିୟଡ଼ ବି, ମାନେ ମେଣ୍ଟେନାନ୍ସ ବି ପିରିୟଡ଼ ବି, AMC period ବି ଚାଲିଯାଇଥିଲା। ତାପରେ ମୁଁ ଜଏନ୍ କଲା ପରେ ମୁଁ ଯେତେବେଳେ ଜାଣିଲି, 30/12/23ରେ ଆମେ ପୁଣି କମ୍ୟୁନିକେସନ୍ କରିଥିଲୁ OSMCL ସାଙ୍ଗରେ, କିନ୍ତୁ ଏ ପର୍ଯ୍ୟନ୍ତ ତାର ଆଉ କିଛି ରିପ୍ଲାଏ ନାହିଁ।
ତେବେ ସରକାର ଯଦି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତି ପଦକ୍ଷେପ ନିଅନ୍ତେ, ତେବେ ଏଠିକାର ଗରିବ ଲୋକମାନେ ଉତ୍ତମ ଚିକିତ୍ସା ପାଇବାର ସୁଯୋଗ ପାଇପାରନ୍ତେ।
କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବା ବଡ଼ ମେଡିକାଲ କଲେଜର ବଡ଼ ଗୁମର କଥା। 2 ବର୍ଷ ହେଲା କାମରେ ଲାଗୁନି ଦୁଇ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ। ଗୋଟାଏ ପିଏମ୍ଙ୍କର ହେଇଥିବା ବେଳେ ଅନ୍ୟଟି ସିଏମ୍ଙ୍କର। ତେବେ ମରାମତି ପାଇଁ କର୍ତ୍ତୃପକ୍ଷ ଚିଠି ଲେଖିଦେଇ କହି ହାତ ଟେକି ଦେଇଥିବା ବେଳେ ଏବେ ଏହି ବଡ଼ ମେଡ଼ିକାଲ କଲେଜର ରୋଗୀଙ୍କୁ ଭରସା ସିଲିଣ୍ଡରରେ ଦିଆଯାଉଥିବା ଅକ୍ସିଜେନ୍। ତେବେ ଆଗକୁ ସ୍ଥିତି ଯଦି ନ ସୁଧୁରେ, ତେବେ ବିଗିଡ଼ିପାରେ ଅବସ୍ଥା। ସହିଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କ୍ୟାମ୍ପସରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।